ଆଜି ଆସନ୍ତୁ ପ୍ରସ୍ତୁତ କରିବା ଏକଦମ କଅଁଳିଆ ଆଉ ସୁଆଦିଆ ଚୁଡ଼ା ଆଉ ଚାଉଳରେ ତିଆରି ପୋଡ଼ପିଠାର ରେସିପି। ଆଗରୁ ଆପଣ ବହୁତ ଥର ବିରି ଚାଉଳ ଦେଇକି କିମ୍ବା ଚାଉଳରେ ଜନ୍ତିକି ପୋଡ଼ପିଠା ବନେଇଥିବେ, କିନ୍ତୁ କେବେ ଚୁଡ଼ା ଆଉ ଚାଉଳରେ ପୋଡ଼ପିଠା ଯଦି ବନେଇ ନାହାନ୍ତି, ତାହେଲେ ଏଇ ରେସିପିଟା ଥରେ ନିଶ୍ଚୟ ଟ୍ରାଏ କରିବେ। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଲାଗିବ ଆଉ ବହୁତ ହି ସହଜ। ଆଉ ଏଇ ପୋଡ଼ପିଠା ବନେଇବା ପାଇଁ ଆମେ କୌଣସି ଜନ୍ତୁଣିର ମାନେ ପ୍ରସ୍ତୁତ ବି କରିବାନି, ବିନା ଜନ୍ତିକି ଆମେ ଏ ପୋଡ଼ପିଠା ବନେଇବା। ଏକଦମ ନରମ ହେବ, କଅଁଳିଆ ହେବ ଆଉ ବହୁତ ଟେଷ୍ଟି ମଧ୍ୟ ରହିବ। ତ ଆଗକୁ ଯେହେତୁ ରଜ ଆସୁଛି, ଆପଣ ଚାହିଁଲେ ରଜରେ ଏହି ଚୁଡ଼ା ଆଉ ଚାଉଳର ପୋଡ଼ପିଠା ପ୍ରସ୍ତୁତ କରିପାରିବେ। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ଗୋଟେ ସେୟାର ନିଶ୍ଚୟ କରିବେ। ଏହି ରେସିପି ବନେଇବା ପାଇଁ ମୁଁ ଏଇଠି ପ୍ରଥମେ ଦେଖନ୍ତୁ ଗୋଟେ ମାପ ନେଇ ନେଇଛି ଗ୍ଲାସ୍ରେ, ଆଉ ଏଇ ଗ୍ଲାସ୍ରେ ମାପିକି ମୁଁ 1.5 ଗ୍ଲାସ୍ ଏଠି ଅରୁଆ ଚାଉଳକୁ ବତୁରେଇ ଦେଇଛି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ। ଆଉ ସେଇ ଗ୍ଲାସ୍ରେ ହିଁ ମାପିକି ମୁଁ ଏଇଠି 1 କପ୍ ଚୁଡ଼ା ନେଇଛି, ଯାହାକୁ 2 ମିନିଟ୍ ପାଇଁ ଭଲ ଭାବରେ ଧୋଇକି ଟିକେ ବତୁରେଇ ଦେଲି। ତାପରେ ଏଇଠି ଚାଉଳକୁ ଭଲ ଭାବରେ ଧୋଇକି ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଏଠି ସବୁତକ ଚାଉଳ ଦେଇଦେଲି। ମୁଁ ଏଠି ଟିକେ କମ୍ କ୍ୱାଣ୍ଟିଟିରେ କରୁଛି, ସେଥିପାଇଁ ଗୋଟେ ଥରରେ ହିଁ ଇଜିଲି ମାନେ ସହଜ ଭାବରେ ବାଟି ହେଇଗଲା। ବାକି ଯେଉଁ ଚୁଡ଼ାଟାକୁ ମୁଁ 2 ମିନିଟ୍ ପାଇଁ ଭଲ ଭାବରେ ଧୋଇକି ବତୁରେଇକି ରଖିଥିଲି, ସେଇ ଚୁଡ଼ାକୁ ହାତରେ ଏମିତିକି ଚୁପୁଡ଼ିକି ଭଲ ଭାବରେ ଚାଉଳ ସହିତ ମିଶାଇକି ମୁଁ ଦେଇଦେଉଛି। ତାପରେ ଏଠି ମୁଁ ଅଳ୍ପ ପାଣି ଦେଉଛି, ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେଇ ଦେଇକି ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଏଠି ଦେଖିପାରିଲେ ମୁଁ ଚୁଡ଼ା ଆଉ ଚାଉଳକୁ ଭଲ ଭାବରେ ବାଟି ନେଇଛି। ଆଉ ବ୍ୟାଟରଟା ଆମର ଦେଖନ୍ତୁ କେତେ ଶୁଖିଲା ହେଇଛି, ଯେମିତି ଆମେ ବିରି ଚାଉଳ ବାଟିଥାଉ ବରା ପାଇଁ କିମ୍ବା ଚକୁଳି ପାଇଁ, ଇଟଲି ପାଇଁ ଯେମିତି ଆମେ ବାଟିଥାଉ, ସେଇଭଳି ଭାବରେ ଆପଣଙ୍କୁ ବାଟିବାର ଅଛି, ବେଶୀ ପାଣିଆ କରିବେନି। ଏଠି ଆମର ଚୁଡ଼ା ଆଉ ଚାଉଳର ପେଷ୍ଟ ଏଠି ରେଡ଼ି ହେଇଗଲା। ତାପରେ ଏଥିରେ ଆମେ ଦେବା ଗୁଡ଼। ତ ଯେଉଁ ହିସାବରେ ଆପଣଙ୍କୁ ମିଠା ଦରକାର, ସେଇ ହିସାବରେ ଆପଣ ଗୁଡ଼ ଦେଇପାରିବେ। ତ ପିଠଉଟାକୁ ଆଗରୁ ଟିକେ ବହଳା ରଖିଥିବେ, କାରଣ ଆମେ ଯେତେବେଳେ ଗୁଡ଼ ଦେବା, ଗୁଡ଼ ଦେଲା ପରେ ପିଠଉଟା ଆମର ଆଉ ଟିକେ ପାଣିଆ ହେଇଯିବ। ତାପରେ ଏଠି ମୁଁ କିଛି କୋରା ହେଇକି ରଖିଥିବା ନଡ଼ିଆ ଦେଲି, ଆଉ ଅଳ୍ପ କିଛି ନଡ଼ିଆକୁ ଆଉ କାଜୁକୁ ମୁଁ ଟିକେ ଭାଜି ନେଇଥିଲି ଘିଅରେ, ସେଇଟା ଏଠି ଦେଇଦେଲି। ଆଉ ଗୋଟେ ବଢ଼ିଆ ବାସ୍ନା ପାଇଁ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଦେଲି। ଆଉ ତା ସହିତ ମିଠାଟାକୁ ବାଲାନ୍ସ କରିବା ପାଇଁ ହାଫ୍ ଟି ସ୍ପୁନ୍ ହେବ, ସରି, ହାଫ୍ ଟେବୁଲ୍ ସ୍ପୁନ୍ ହେବ ଲୁଣ ଏଠି ମୁଁ ଦେଇଦେଲି। ଏସବୁ ସାମଗ୍ରୀ ଦେଲା ପରେ ହାତରେ ଆମେ ଏହାକୁ ଭଲ ଭାବରେ ଚକଟି ନେବା। ଏଇଟା ଚାମଚରେ କିମ୍ବା ଆଉ କେଉଁଥିରେ ବି ଚକଟିଲେ ଏଇଟା ସୁବିଧା ହେବନି, ଆପଣ ଆକୁ ହାତରେ ବି ଭଲ ଭାବରେ ଚକଟି ଚକଟି ଗୋଳେଇବେ। ତାପରେ ଆମର ଏଇଠି ପିଠଉର ଯେଉଁ ପିଠା ପାଇଁ ଯେଉଁ ଆମର ବ୍ୟାଟରଟା, ଆପଣ ତା'ର କନସିଷ୍ଟାନ୍ସିଟା ଦେଖି ନିଅନ୍ତୁ, ନା ବେଶୀ ପାଣିଆ ହେଇଛି ନା ବେଶୀ ବହଳିଆ ହେଇଛି। ତାପରେ ଏଠି ମୁଁ ଗୋଳେଇ ସାରିଲା ପରେ ଏଠି ମୁଁ ଆଡ଼୍ କରୁଛି ଗୋଟେ ଛୋଟ ଚାମଚ ଘିଅ, ଯାହାଦ୍ୱାରା ପିଠା ବହୁତ ବଢ଼ିଆ ହେବ ଆଉ ବହୁତ ଭଲ ବାସ୍ନା ବି ହେବ। ଆଉ ତା ସହିତ ମୁଁ ଏଠି ଦେଲି ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ powder. ମନେ ରଖିଥିବେ, ଏଠି ମୁଁ ବେକିଂ ସୋଡ଼ା ଦେଇନି, ବେକିଂ ପାଉଡ଼ର ଦେଇଛି। ଆଉ ଯଦି ସୋଡ଼ା ଦେଉଛନ୍ତି, ତାହେଲେ ଆପଣ ହାଫ୍ ଟି ସ୍ପୁନ୍ ୟୁଜ୍ କରିବେ ବେକିଂ ସୋଡ଼ା। ଆଉ ଯଦି ତ ବେକିଂ ପାଉଡ଼ର କିମ୍ବା ସୋଡ଼ା ନାହିଁ, ତାହେଲେ ଆପଣ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଇନୋର ବ୍ୟବହାର କରିପାରିବେ, ମାନେ ବିନା କୌଣସି ଫ୍ଲେଭର୍ ବାଲା ଇନୋ ଆପଣ ଏଠି ବ୍ୟବହାର କରିପାରିବେ। ଯଦି ଆପଣ ସୋଡ଼ା କିମ୍ବା ଇନୋ କିଛି ବି ଦେବାକୁ ଚାହୁଁନାହାନ୍ତି, ତାହେଲେ ବି ପିଠା ବହୁତ ନରମ ହେବ, କାରଣ ଆମେ ଏଥିରେ ଚୁଡ଼ା ଦେଇଛେ। ଚୁଡ଼ା ଦେବା ଦ୍ୱାରା ପିଠାଟା କଅଁଳିଆ ହେଇଥାଏ। ଏଠି ମୁଁ ବେକିଂ ପାଉଡ଼ରର ବ୍ୟବହାର ଏଥିପାଇଁ କଲି, ଟିକେ ବେଶୀ କଅଁଳିଆ ହେବା ପାଇଁ। ଯଦି ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ଯେହେତୁ ଚୁଡ଼ା ଦେଇଛି, ଦିଆହେଇଛି ଆମର ଏଇ ପିଠାରେ, ସେଥିପାଇଁ ପିଠାଟା ବେଶୀ ଟାଣ ବି ହେବନି, ନରମ ହିଁ ରହିବ। ତାପରେ ଏ ବ୍ୟାଟରକୁ ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ଏଠି ନେଇଛି, ଆପଣ ଚାହିଁଲେ କଡ଼େଇ ନେବେ, ଯେଉଁଥିରେ ଆପଣ ପିଠା ବନେଇବେ। ସେଥିରେ ଭଲ ଭାବରେ ଟିକେ ଅଧିକା ପରିମାଣର ଘିଅ ଦେଇକି ଚାରିଆଡ଼େ ଘିଅଟାକୁ ବୁଲେଇ ନେବେ। ଆଉ ଏକଦମ ହାଲକା ଉଷୁମ ଥିବା ଅବସ୍ଥାରେ ହିଁ ଆମେ ଯେଉଁ ପିଠାର ବ୍ୟାଟର ବନେଇଥିଲେ, ସେଇଟାକୁ ଢାଳିଦେବା। ପ୍ୟାନ୍ଟାକୁ ଯେଉଁଥିରେ ଆପଣ ପିଠାକୁ ମାନେ ବେକ୍ କରୁଛନ୍ତି, ସେଇଟାକୁ ବେଶୀ ଗରମ ହେବାକୁ ଦେବେନି, ଅଳ୍ପ ହାଲକା ଗରମ ଥିବା ଅବସ୍ଥାରେ ହିଁ ଆପଣ ବ୍ୟାଟରକୁ ଦେଇଦେବେ। ଆଉ ତା ଉପରେ ମୁଁ ଏଠି କିଛି ନଡ଼ିଆ ପାତି, ତା ସହିତ କିଛି ଭଜା ନଡ଼ିଆ ଆଉ ଭଜା କାଜୁ ରଖିଥିଲି, ସେଇଟା ଉପରେ ମୁଁ ଏଠି ଟିକେ ସଜେଇକି ଦେଇଦେଲି। ତାପରେ ଆମେ ଏହାକୁ ଘୋଡ଼େଇ ଦେବା ଏକଦମ ଲୋ ଫ୍ଲେମ୍ରେ। 20 ମିନିଟ୍ ପରେ ଆମେ ଏହାକୁ ଚେକ୍ କରିବା। ତ ଏଠି 20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଗ୍ୟାସ୍ର ଫ୍ଲେମ୍ ଏକଦମ ଲୋ ଅଛି। ଆପଣ ଏଠି ଦେଖିପାରୁଥିବେ ପିଠାଟା କେତେ ସୁନ୍ଦର ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ ଉପରେ କଲର୍ ଆସିଛି ଆଉ ତା ସହିତ ଏକଦମ ଭଲ ଭାବରେ ଫୁଲି ଯାଇଛି। ଏପରି ଗୋଟେ ଟୁଥପିକ୍ ସାହାଯ୍ୟରେ ଆପଣ ସେଣ୍ଟରରେ ଆଉ ସାଇଡ଼୍ରେ ଦେଇକି ଚେକ୍ କରିବେ, ଯେମିତି ହାତରେ ନ ଲାଗୁଥିବ। ତେବେ ଜାଣିବେ ପିଠାଟା ଭିତର ପର୍ଯ୍ୟନ୍ତ ଏକଦମ ଭଲ ଭାବରେ ସିଝି ଯାଇଛି। ବେଳେବେଳେ ପିଠା ଗରମ ଥିଲେ ମଧ୍ୟ ଟିକେ ଚିପଚିପା ରହିଥାଏ, ଥଣ୍ଡା ହେଲା ପରେ ସେ ଭଲ ଭାବରେ ସେଟ୍ ହେଇଯାଏ। ତ ଏଠି ଦେଖନ୍ତୁ, ହାଲକା କି ଟିକେ ଥଣ୍ଡା ହେଲା ପରେ ମୁଁ ଆକୁ ବାହାର କରିନେଉଛି। କେତେ ଇଜିଲି ପିଠାଟା ବାହାରି ଯାଉଛି ଆପଣ ଦେଖିପାରୁଥିବେ। ଏବେ କିନ୍ତୁ ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେଇନି, ହାଲକା ଟିକେ ଉଷୁମ ଅଛି। ଦେଖିପାରିଲେ ପିଠାଟା ଆମର କେତେ ବଢ଼ିଆ କି ରେଡ଼ି ହେଇଛି। ତ ଏଇଠି ଗୋଟେ କାଟିକି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରିଲେ ଏଇ ଚୁଡ଼ା ଆଉ ଚାଉଳରେ ତିଆରି ପୋଡ଼ପିଠା ଆମର କେତେ ନରମ ଆଉ କେତେ କଅଁଳିଆ ହେଇଛି। ଆର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ତାହେଲେ ଏଥର ରଜରେ ଆପଣ ଏହିପରି ଭାବରେ ସହଜରେ ଚୁଡ଼ା ଆଉ ଚାଉଳରେ ତିଆରି ପୋଡ଼ପିଠା ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟସରେ ନିଜର ମତାମତ ମୋତେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଗୋଟେ ସେୟାର କରିବାକୁ ଭୁଲିବେନି, ଆଉ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।